ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଜାନୁଆରୀ 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍କୁ ମୁଁ MCQ form ନେଇ ଆସିଛି। ତା ସହିତ ସେ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଦେଶର ସଚେତନ ନାଗରିକ ଭାବରେ ଡେଲି ବେସିସ୍ରେ କ'ଣ ଦେଶ ବିଦେଶରେ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଘଟୁଛି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ହେଉଛି, The Ministry of Rural Development has completed dash crore rural homes since April 2014. ମାନେ ଏପ୍ରିଲ 2014 ପରଠାରୁ ଯେଉଁ ରହିଛି ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ସେ କେତୋଟି ଘର, ଯେଉଁଟାକି ଗାଁ ଲେଭେଲରେ ଆପଣଙ୍କର ଗାଁରେ ଯେଉଁ ଘର ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ କେତୋଟି ଘର ସେ କମ୍ପ୍ଲିଟ୍ କଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1.37 crore। ମାନେ 1 କୋଟି 37 ଲକ୍ଷ ଘର କମ୍ପ୍ଲିଟ୍ କରିଛନ୍ତି ଏପ୍ରିଲ 2014ରୁ ଜାନୁଆରୀ 2019 ପର୍ଯ୍ୟନ୍ତ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ମାନେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ। ବର୍ତ୍ତମାନ ଇଏ ଯେଉଁ 1.37 crore ରହିଲା, ଇଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଇନ୍ଦିରା ଆବାସ ଯୋଜନା ଆଗରୁ ଯେଉଁଟା ଥିଲା, ମିଶିକି ଏଇଟା ଆଚିଭ୍ କରାଯାଇଛି। ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟା କେବେଠୁ ଷ୍ଟାର୍ଟ ହେଇଛି ନା 20 ନଭେମ୍ବର 2016 ପରଠୁ ଏଇଟା ଷ୍ଟାର୍ଟ କରାଯାଇଛି। ଆଗରୁ ଥିଲା ଆପଣଙ୍କର ଇନ୍ଦିରା ଆବାସ ଯୋଜନା। ତ ଏଇଟା ମିଶିକି ଆପଣଙ୍କର 1.37 crore ଘର କରାଯାଇଛି। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟା କାହାକୁ ଦିଆଯାଇଥାଏ ନା ଯେଉଁମାନଙ୍କର ଘର ନଥାଏ, ଯେଉଁମାନଙ୍କର ଚାଳ ଘର ବା ଯେଉଁ ମାଟି ଘର ଥାଏ, ସେମାନଙ୍କୁ ଏଇଟା ଦିଆଯାଇଥାଏ ଓ ଯେଉଁମାନେ ଗରିବ ହୋଇଥାନ୍ତି ସେମାନଙ୍କୁ ଏଇଟା ଦିଆଯାଇଥାଏ। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ 66 ଲକ୍ଷ, ମାନେ 66.6 lakh, ମାନେ ଯେଉଁଟାକି ଘର ତିଆରି କରାଯାଇଛି କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, The CM of dash state announced Shaurya Award to students on 17 January 2019. 17 ଜାନୁଆରୀ 2019ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୌର୍ଯ୍ୟ ଆୱାର୍ଡ଼ ଦେବା ପାଇଁ ଛାତ୍ରମାନଙ୍କୁ ଘୋଷଣା କଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହରିୟାଣା। ହରିୟାଣା ଷ୍ଟେଟ୍ ଯେଉଁ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ମନୋହରଲାଲ ଖଟ୍ଟର, ସେ ଘୋଷଣା କଲେ 17 ଜାନୁଆରୀ 2019ରେ ଯେ ଛାତ୍ରମାନଙ୍କୁ ଦିଆଯିବ ଶୌର୍ଯ୍ୟ ଆୱାର୍ଡ଼ସ୍। ଏହି ଶୌର୍ଯ୍ୟ ଆୱାର୍ଡ଼ସ୍ ପ୍ରତିବର୍ଷ ପ୍ରଦାନ କରାଯିବ ଆଉ ସେଇ ଛାତ୍ରକୁ ବୀରତ୍ୱ ପାଇଁ ପ୍ରଦାନ କରାଯିବ ଯେଉଁ ଛାତ୍ର ଯେଉଁ ବ୍ଲକରେ ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲରୁ କୌଣସି ଶହୀଦ ପୁଲିସକର୍ମୀ ପଢ଼ିଥିବା ଦରକାର। ତ ଯଦି ପଢ଼ିଥିବ, ସେଇ ସ୍କୁଲର କୌଣସି ଛାତ୍ରକୁ ବୀରତା ପାଇଁ ଏହି ଶୌର୍ଯ୍ୟ ଆୱାର୍ଡ଼ସ୍ ଦିଆଯିବ। 3 ନମ୍ବର ପ୍ରଶ୍ନ ହେଉଛି, According to Fitch Group firm India Ratings and Research, the GDP of India is expected to grow at dash percent in 2019 to 20. ମାନେ Fitch Group firm India Ratings and Research ଅନୁସାରେ ଭାରତର ଯେଉଁ GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ରହିଛି, ତାର କେତେ ପରସେଣ୍ଟ ବଢ଼ିବାର ଚାନ୍ସ ରହିଛି, ଯେଉଁଟାକି 2019ରୁ 20 ଆର୍ଥିକ ବର୍ଷରେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 7.5% ବଢ଼ିବାର ଆଶା ରଖିଛି, ଯେଉଁଟାକି Fitch Group firm India Rating and Research ତା ତରଫରୁ ଏଇଟା ଅନୁମାନ କରାଯାଇଛି, ଏତିକି ପରସେଣ୍ଟ ବଢ଼ିବାର ଚାନ୍ସ ଅଛି 2019ରୁ 20 ଆର୍ଥିକ ବର୍ଷରେ ଭାରତର ଗ୍ରୋଥ୍। କିଛି ଦିନ ପୂର୍ବରୁ ଆଉ ଗୋଟେ ରିପୋର୍ଟ ମଧ୍ୟ ବାହାରିଥିଲା ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଭାରତର କେତେ ରହିବ growth percentage 2019 to 20 financial ଇୟର୍ରେ। ତ ସେଇଟା ଥିଲା କେତେ ପରସେଣ୍ଟ ଦେଇଥିଲା, ଅନୁମାନ କରିଥିଲା 7.3% ରହିବ ବୋଲି ଅନୁମାନ କରିଥିଲା। ତ ବର୍ତ୍ତମାନ ଏଇଟା Fitch Group firm India Rating and Research ଅନୁମାନ କରିଛି, ତ ଯେଉଁଟାକି ରହିବ ଆପଣଙ୍କ 7.5% ରହିବ ବୋଲି ସେ ଅନୁମାନ ବା ଆଶା ବ୍ୟକ୍ତ କରିଛି। 4 ନମ୍ବର ପ୍ରଶ୍ନ ହେଉଛି, The RBI imposed an ₹1 crore fine on dash bank on 16 January 2019. 16 ଜାନୁଆରୀ 2019ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Bank of Maharashtra. Bank of Maharashtra ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 1 କୋଟି ଟଙ୍କାର ଜୋରିମାନା ଲଗାଇଲା 16 ଜାନୁଆରୀ 2019ରେ। ତ କ'ଣ ପାଇଁ ଲଗାଇଲା? ଏଥିପାଇଁ ଲଗାଇଲା ଯେ ଯେଉଁ KYC ଗୋଟେ ଆପଣଙ୍କର ରହିଛି, ନୋ your customer, ତ ସେଥିରେ ସେ ତାର ନିୟମକୁ ମାନିଲା ନାହିଁ ଯିଏକି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ତ ସେଥିପାଇଁ ଯେହେତୁ ଅନୁପାଳନ କଲା ନାହିଁ ତାର ଯେଉଁ ମାନଦଣ୍ଡ ରହିଛି, ନର୍ମସ୍ ରହିଛି RBIର KYCକୁ ନେଇକି, ତ ତାକୁ ଯେହେତୁ ସେ ପାଳନ କଲା ନାହିଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ସେଥିପାଇଁ ତାପରେ ସେ 1 କ୍ରୋର୍ ରୁପିଜ୍ର ଫାଇନ୍ ଲଗେଇଛି Reserve Bank of India on Bank of Maharashtra. Reserve Bank of India 2018ରେ ମଧ୍ୟ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଉପରେ 1 କୋଟି ଟଙ୍କାର ଫାଇନ୍ ଲଗାଇଥିଲା, ଏଥିପାଇଁ ଯେ ଗୋଟେ ଖାତାରେ, ଗୋଟେ ଆକାଉଣ୍ଟରେ କିଛି ଧୋକାଧଡ଼ି ବା କିଛି ଠକାମି ହେଇଛି ବୋଲି ତାକୁ ସାମ୍ନାକୁ ଆସିଥିଲା, ତା ନଜରକୁ ଆସିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଯେ ସେ ତାକୁ କହିଥିଲା, ତମେ ଚେକ୍ କରିକି କୁହ, ଏଥିରେ କିଛି ଠକାମି ହେଇଛି କି, କିଛି ଇରେଗୁଲାରିଟି ହେଇଛି କି? ତ ସେମାନେ ଚେକ୍ କରିକି ଦେଖିପାରିଲେନି ବା ଡିଲେ କଲେ, ସେଥିପାଇଁ ତ ତାଙ୍କ ଉପରେ 1 କ୍ରୋର୍ ରୁପିଜ୍ର ମଧ୍ୟ ଫାଇନ୍ ଲଗେଇଥିଲା Reserve Bank of India on Bank of Maharashtra. 5 number ପ୍ରଶ୍ନ ହେଉଛି, Who was honoured with 2019 Japan Prize on 16 January 2019? 16 ଜାନୁଆରୀ 2019ରେ କାହାକୁ ସମ୍ମାନିତ କରାଗଲା 2019 ଜାପାନ ପ୍ରାଇଜ୍ ସହିତ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Doctor Rattan Lal. Doctor Rattan Lal was honoured with 2019 Japan Prize on 16 January 2019.
ଅନୁଚିତ ଜୈବିକ ଉତ୍ପାଦନ କାରଣ ଦ୍ୱାରା ହେଉଥିବା ମୃତ୍ତିକା କ୍ଷୟ ଏବଂ ମୃତ୍ତିକା କ୍ଷୟ ପ୍ରକ୍ରିୟାରେ ଯେଉଁ କାରକ ଗୁଡ଼ିକ ସାହାଯ୍ୟ କରୁଛନ୍ତି ବା ସେଇ ଯେଉଁ କାରକ ଗୁଡ଼ିକ ଅଛନ୍ତି, ତାଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ତାଙ୍କୁ 2019 ଜାପାନ ପୁରସ୍କାର ସହିତ ସମ୍ମାନିତ କରାଗଲା। ଡକ୍ଟର ରତନଲାଲଙ୍କୁ 2012ରେ ସବୁଠାରୁ ପ୍ରଭାବଶାଳୀ ବୈଜ୍ଞାନିକ ଲିଷ୍ଟରେ ମଧ୍ୟ ତାଙ୍କ ନାଁକୁ ସାମିଲ କରାଯାଇଛି। ଆଉ ସେ କେଉଁଠି ଅଛନ୍ତି ପ୍ରଫେସର? ସେ ବର୍ତ୍ତମାନ ଅଛନ୍ତି ଓହାଇଓ ୟୁନିଭର୍ସିଟି, ଯେଉଁଟାକି ଅଛି କେଉଁଠି ନା କଲମ୍ବସ୍, ୟୁଏସ୍ଏରେ ଅଛି। ସେଇଠି ସେ ବର୍ତ୍ତମାନ ଅଛନ୍ତି। କେଉଁଠି ନା ସୋସିଆଲ ସାଇନ୍ସର ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। 6 ନମ୍ବର ପ୍ରଶ୍ନ ହେଉଛି, Where was the 25th International Conference on Terrestrial and Satellite Broadcasting Expo 2019 inaugurated on 17 January 2019? 17 ଜାନୁଆରୀ 2019ରେ କେଉଁଠାରେ 25ତମ ଆପଣଙ୍କ ଯେଉଁ ଆନ୍ତର୍ଜାତୀୟ ସମ୍ମିଳନୀ ହେଲା କାହାର? ସ୍ଥଳୀୟ ଓ ଉପଗ୍ରହ ପ୍ରସାରଣର, ଏଇଟା କେଉଁଠି ଆପଣଙ୍କର ଉଦ୍ଘାଟିତ ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ଅଛି ଆପଣଙ୍କର ଅପସନ୍ ବି, ନ୍ୟୁ ଦିଲ୍ଲୀଠାରେ ଏଇଟା ଉଦ୍ଘାଟିତ ହେଲା, ଯେଉଁଟାକି ରହିଛି ସ୍ଥଳୀୟ ଏବଂ ଉପଗ୍ରହ ପ୍ରସାରଣର 25ତମ ଆନ୍ତର୍ଜାତୀୟ ସମ୍ମିଳନୀ ଏକ୍ଜିବିସନ୍ ହେଲା ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ 17 ଜାନୁଆରୀ 2019ରେ। ଏଇ ଯେଉଁ ଏକ୍ସପୋ ହେଉଛି, ଏଇ ଏକ୍ସପୋରେ 25ଟା ଦେଶର 300ରୁ ଅଧିକ କମ୍ପାନୀ ତାଙ୍କର ପ୍ରଡକ୍ସନ୍ ଗୁଡ଼ିକୁ ଶୋ କରୁଛନ୍ତି ବା ପ୍ରଦର୍ଶିତ କରୁଛନ୍ତି ଏଇ ଏକ୍ସପୋରେ। 7 ନମ୍ବର ପ୍ରଶ୍ନ ହେଉଛି, Where was the second World Orange Festival inaugurated on 18 January 2019? 18 ଜାନୁଆରୀ 2019ରେ କେଉଁଠାରେ ଦ୍ୱିତୀୟ ବିଶ୍ୱ ସନ୍ତରା ମହୋତ୍ସବ, ସନ୍ତରା ମହୋତ୍ସବ ନହେଲେ ଆପଣ କହିପାରିବେ କମଳା ମହୋତ୍ସବ, କେଉଁଠାରେ ଉଦ୍ଘାଟିତ ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 7 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ନାଗପୁର। ନାଗପୁରଠାରେ ଦ୍ୱିତୀୟ ବିଶ୍ୱ ସନ୍ତରା ମହୋତ୍ସବ ବା କମଳା ମହୋତ୍ସବ ଉଦ୍ଘାଟିତ ହେଲା 18 ଜାନୁଆରୀ 2019ରେ। ଏହି କମଳା ଉତ୍ସବ ଦ୍ୱାରା, ବିଶ୍ୱ କମଳା ଉତ୍ସବ ଦ୍ୱାରା କ'ଣ ବେନିଫିଟ୍ ହେବ ନା ସାରା ବିଶ୍ୱରେ ନିଜର ଗୋଟେ ପରିଚୟ ସୃଷ୍ଟି ହେବ ଯେ ଏଠି ବହୁତ ଭଲ କମଳା କ୍ରିଏସନ୍ କରାଯାଉଛି ବା କମଳା ଏଠି ଭଲ ଉତ୍ପାଦନ କରାଯାଉଛି। ତା ସହିତ ବ୍ରାଣ୍ଡ ଭ୍ୟାଲୁ ବଢ଼ିବ, ଆମ ଦେଶର କମଳାର ବ୍ରାଣ୍ଡ ଭ୍ୟାଲୁ ବଢ଼ିବ। ତ ଅନ୍ୟ ଦେଶମାନେ ମଗେଇବେ ବା ଆମଦାନୀ କରିବେ ଆମ ଦେଶରୁ, ଯେଉଁଟାକି ଆମର ଏକ୍ସପୋର୍ଟ କ୍ୱାଲିଟି ବଢ଼ିବ ଆଉ ଏକ୍ସପୋର୍ଟ କ୍ୱାଣ୍ଟିଟି ମଧ୍ୟ ବଢ଼ିବ, ଯେଉଁଟାକି ଅଧିକ ଅର୍ଡ଼ର ଆମ ପାଖକୁ ଆସିବ ଯେ ଅନ୍ୟାନ୍ୟ ଦେଶରୁ ଆମକୁ କମଳା ପଠାଅ। ଦେନ୍ ଏଠି ଅନ୍ୟାନ୍ୟ ଦେଶର ବୈଜ୍ଞାନିକ ଏବଂ କୃଷି ବିଶେଷଜ୍ଞ ମଧ୍ୟ ଆସିକି ପହଞ୍ଚନ୍ତି, ଯେଉଁମାନେ କ'ଣ କରିବେ ନା କୃଷକମାନଙ୍କୁ ଗାଇଡ଼ କରିବେ ବା ତାଙ୍କୁ ବାଟ ଦେଖେଇବେ କେଉଁ ୱେରେ ଭଲ କମଳା ଉତ୍ପାଦନ କରାଯାଇପାରିବ। 8 ନମ୍ବର ପ୍ରଶ୍ନ ହେଉଛି, Dash state announce the extension of free services under BSKY to all government college and hospital from 1st February 2019? 1 ଫେବୃଆରୀ 2019ରୁ କେଉଁ ଷ୍ଟେଟ୍ ଆନାଉନ୍ସ କରିଦେଇଛି ବା ଘୋଷଣା କରିଦେଇଛି ଯେ ତାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତାକୁ କ'ଣ କରିବ ନା ସେ ଏକ୍ସଟେଣ୍ଡ କରିଦେବ? ମାନେ ସେଇଟା ଯେଉଁ ଥିଲା, ଲିମିଟେଡ଼ ଥିଲା 1 ଫେବୃଆରୀ 2019ରେ, ସେଇଟା ପୁଣି ଆଉଥରେ ଏକ୍ସଟେଣ୍ଡ ହେଇଯିବ। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଆନାଉନ୍ସ କରିଛି, ଘୋଷଣା କରିଛି? ତ ଦେଖନ୍ତୁ, ଏଇଟା ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ଆପଣ ବୁଝିସାରିବେଣି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Odisha. Odisha state announce କରିଛି ଯେ ତାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଯେଉଁ କାର୍ଡ଼ ମିଳିଥିଲା ସମସ୍ତଙ୍କୁ, ସେଇଟା କ'ଣ ହେଲା ନା ତା ସର୍ଭିସଟା ବା ତାର ଯେଉଁ ଥିଲା ଫ୍ରି ସର୍ଭିସ୍, ସେଇଟା ପୁଣି ଏକ୍ସଟେଣ୍ଡ କରିଦିଆଗଲା। 1 ଫେବୃଆରୀ 2019ରୁ ଏଇଟା ପୁଣି ଆଉ ଥରେ ଏକ୍ସଟେଣ୍ଡ କରିଦିଆଗଲା, ଯେଉଁଟାକି ଆପଣ ତା ଦେହରେ ଫ୍ରିରେ ଆପଣ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତା ସହିତ ହସ୍ପିଟାଲ ମାନଙ୍କରେ ଆପଣ ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ତ ଆଗରୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟରେ କେଉଁଠି ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ସୁବିଧା ମିଳୁଥିଲା ନା ଭିଲେଜେସ୍ ମାନଙ୍କରେ ଯେଉଁ ସବ୍ ସେଣ୍ଟର୍ସ ମାନେ ଥିଲା ମେଡ଼ିକାଲର, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଥିଲା, ସେଠି ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ରହିଛି ସେଠି ଏବଂ ହସ୍ପିଟାଲ ମାନଙ୍କରେ ସୁବିଧା ପାଇପାରିବେ, ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ। ବିପିଏଲ୍, ଏପିଏଲ୍ ମାନେ above poverty line and below poverty line people category ଲୋକମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଆଗରୁ ଥିଲା ଏପିଏଲ୍ ମାନେ ନେଇପାରିବେନି, ତ ସମସ୍ତେ ଭାଗ ନେଇପାରିବେ। ଯାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ତ ସେମାନେ ଏଥିରେ ଭାଗ ନେଇପାରିବେ ଏବଂ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ। 9 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Prime Minister Narendra Modi will inaugurate the National Museum of Indian Cinema on 19 January 2019 in where? ତ କେଉଁଠାରେ ସେ ଉଦ୍ଘାଟନ କରିବେ, ଯେଉଁଟାକି ରହିଛି ଭାରତୀୟ ରାଷ୍ଟ୍ରୀୟ ସଂଗ୍ରହାଳୟ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୁମ୍ବାଇ। ମୁମ୍ବାଇଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ୍ କରିବେ, ଉଦ୍ଘାଟନ କରିବେ National Museum of Indian Cinema 19 ଜାନୁଆରୀ 2019ରେ। ତ ଏଇ ମ୍ୟୁଜିୟମରେ ଆପଣଙ୍କର ଯେଉଁଟାକି ଇଣ୍ଡିଆନ୍ ସିନେମାର ଯାହା ବି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ତାଙ୍କର ବାଟ ଦେଇକି ସେମାନେ ଆସିଲେଣି ଇଣ୍ଡିଆନ୍ ସିନେମା, ତ ସେଥିରେ ଆପଣଙ୍କୁ ପ୍ରଦର୍ଶନ ଦେଖିବାକୁ ମିଳିବ ସେ ମ୍ୟୁଜିୟମ୍ ମାଧ୍ୟମରେ। 10 ନମ୍ବର ହେଉଛି, Which wrestler has become the first Indian to be nominated for the prestigious Laureus World Sports Award? Laureus World Sports Award ପାଇଁ କିଏ ପ୍ରଥମ ଭାରତୀୟ ଯିଏକି ଅଟନ୍ତି ରେସଲର, ପହଲୱାନ ଅଟନ୍ତି, ଯିଏକି ତାଙ୍କ ନାଁକୁ ସୁପାରିଶ କରାଗଲା ବା ନାମିତ କରାଗଲା ଲୌରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 10 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ବିନେଶ ଫୋଗାଟ। ବିନେଶ ଫୋଗାଟ ଆପଣଙ୍କର ରେସଲର ଅଟନ୍ତି। ରିସେଣ୍ଟଲି ସେ ବହୁତ ଗୁଡ଼ିଏ ଟାଇଟଲ୍ ମଧ୍ୟ ଜିତିଛନ୍ତି ରେସଲିଂ ପାଇଁ। ତ ଆପଣ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ କରିଥିଲି, ଆପଣ ଦେଖିଥିଲେ ମନ୍ଥଲି ଆପଣଙ୍କର 2018 December, October and September ଆପଣ ଦେଖିଥିବେ। ସେଥିରେ ତ ବହୁତ ଗୁଡ଼ିଏ ମାନେ ମେଡ଼ାଲ ସେ ଜିତିଛନ୍ତି, ତ ତାଙ୍କ ନାଁକୁ ନାମିତ କରାଯାଇଛି ଲୌରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ। ଏ ଯେଉଁ ବିନେଶ ଫୋଗାଟ ନୋମିନେଟେଡ୍ ହେଇଛନ୍ତି ଲୌରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଁ, କେଉଁ କ୍ୟାଟେଗୋରୀ ହେଇଛନ୍ତି ନା ଲୌରିୟସ୍ ୱାର୍ଲଡ ସ୍ପୋର୍ଟିଂ କମ୍ବ୍ୟାକ୍ ଯେଉଁଟାକି ଫର୍ the year 2019 ପାଇଁ ସେ ନୋମିନେଟେଡ୍ ହେଇଛନ୍ତି। ବିନେଶ ଫୋଗାଟ ରିସେଣ୍ଟଲି ଯେଉଁଟାକି 2018 କମନୱେଲ୍ଥ ଗେମ୍ସରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଦେନ୍ ଏସିଆନ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ, ଦେନ୍ ଆପଣଙ୍କର ଏସିଆନ୍ ଗେମ୍ସରେ ଯେଉଁଟାକି ଜାକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ସେ ଗୋଲ୍ଡ ମେଡାଲ ମଧ୍ୟ ଜିତିଛନ୍ତି। 11 ନମ୍ବର ପ୍ରଶ୍ନ ହେଉଛି, who was appointed as the Director General in the NHRC on 17 January 2019? 17 ଜାନୁଆରୀ 2019ରେ କିଏ ଡିରେକ୍ଟର ଜେନେରାଲ ଭାବରେ ଏନ୍ଏଚ୍ଆର୍ସିରେ ଆପଏଣ୍ଟେଡ୍ ନିଯୁକ୍ତ ହେଲେ? ଏନ୍ଏଚ୍ଆର୍ସି ମାନେ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ରାଷ୍ଟ୍ରୀୟ ମାନବାଧିକାର ଆୟୋଗ। ରାଷ୍ଟ୍ରୀୟ ମାନବାଧିକାର ଆୟୋଗର କିଏ ଡିରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେଲେ 17 ଜାନୁଆରୀ 2019ରେ? ତ ଦେଖନ୍ତୁ, ଏଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 11 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, Prabhat Singh. Prabhat Singh was appointed as the Director General in the NHRC on 17 January 2019. ଏ ଯେଉଁ ପ୍ରଭାତ ସିଂ ବର୍ତ୍ତମାନ ଆପଏଣ୍ଟେଡ୍ ହେଲେ ଆଜ୍ ଦ ଡିରେକ୍ଟର ଜେନେରାଲ, ସେ ବର୍ତ୍ତମାନ ଇନଭେଷ୍ଟିଗେସନ ଯେଉଁ ଯାଞ୍ଚ ଟିମ୍ ଅଛି, ସେଥିରେ ସେ ରହିବେ। ତ ବର୍ତ୍ତମାନ ପ୍ରଭାତ ସିଂ କେଉଁଠି କାର୍ଯ୍ୟ କରୁଥିଲେ ଆଗରୁ ନା ସେ ପ୍ରେଜେଣ୍ଟ ସ୍ପେଶାଲ ଡିରେକ୍ଟର ଥିଲେ ସିଆର୍ପିଏଫ୍ର, ଯେଉଁ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସେଥିରେ ସେ ସ୍ପେଶାଲ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଯେଉଁଟାକି ଆପଏଣ୍ଟେଡ୍ ହେଲେ, କେତେ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ ନା ସେ 30 ଏପ୍ରିଲ 2020 ପର୍ଯ୍ୟନ୍ତ କାର୍ଯ୍ୟ କରିବେ as the Director General of NHRC. 12 number ପ୍ରଶ୍ନ ହେଉଛି, who is appointed as the acting Chief Justice of the Karnataka High Court on 17 January 2019? 17 ଜାନୁଆରୀ 2019ରେ କାହାକୁ କାର୍ଯ୍ୟକାରୀ ମୁଖ୍ୟ ଜଷ୍ଟିସ୍ ବା ମୁଖ୍ୟ ବିଚାରକ ଭାବରେ ଆପଏଣ୍ଟେଡ୍ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଜଷ୍ଟିସ୍ ଲିଙ୍ଗାପା ନାରାୟଣ ସ୍ୱାମୀ, ଯିଏକି appointed as the acting Chief Justice of the Karnataka High Court on 17 January 2019. ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି ଯେ ବର୍ତ୍ତମାନ ଆକ୍ଟିଂ ଚିଫ୍ ଜଷ୍ଟିସ୍ କ'ଣ ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ଆପଏଣ୍ଟେଡ୍ କରାଗଲା? ତ ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟରେ ଜଣେ ଥିଲେ ଚିଫ୍ ଜଷ୍ଟିସ୍, ତାଙ୍କ ନାଁ ହେଉଛି ଦିନେଶ ମାହେଶ୍ୱରୀ, ଯିଏକି ସୁପ୍ରିମକୋର୍ଟରୁ ତାଙ୍କର ପଦୋନ୍ନତି ହେଇଗଲା। ତ ବର୍ତ୍ତମାନ ଯେହେତୁ ପ୍ଲେସ୍ଟି ଭ୍ୟାକାନ୍ସ ରହିଲା ବା ଖାଲି ରହିଲା ପଦବୀଟି, ତ ସେଥିପାଇଁ ଜଷ୍ଟିସ୍ ଲିଙ୍ଗାପା ନାରାୟଣ ସ୍ୱାମୀଙ୍କୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ କରିଦିଆଗଲା କର୍ଣ୍ଣାଟକ ହାଇକୋର୍ଟରେ। ସୋ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ହେଉଛି, who is now the current Chief Minister of Karnataka? କର୍ଣ୍ଣାଟକର ବର୍ତ୍ତମାନ କିଏ କରେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି? ତ ବର୍ତ୍ତମାନ ଆମେ ଦେଖିଲେ କର୍ଣ୍ଣାଟକ ହାଇକୋର୍ଟରେ କିଏ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହେଲେ। ତ ବର୍ତ୍ତମାନ ଆମେ ଦେଖିବା କିଏ କର୍ଣ୍ଣାଟକର ଚିଫ୍ ମିନିଷ୍ଟର ଅଛନ୍ତି। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ କର୍ଣ୍ଣାଟକର କିଏ ଚିଫ୍ ମିନିଷ୍ଟର ଅଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। କେମିତି ଥିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଯେଉଁଟା PDF download କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିବ। ନହେଲେ ଆପଣ ଯେଉଁ ଫେସବୁକ୍ ପେଜ୍ ରହିଛି ଷ୍ଟଡି ଓଡ଼ିଆ, ସେଠି ମଧ୍ୟ ଆପଣଙ୍କୁ ଡେଲି ବେସିସ୍ରେ ପିଡିଏଫ୍ର ଲିଙ୍କ୍ ମିଳିଯିବ। ନହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି, ସେଠି ମଧ୍ୟ ଆପଣ ଯାଇକି ମଧ୍ୟ ଡେଲି ବେସିସ୍ରେ PDF ପାଇପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.